ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, SSB ସଶସ୍ତ୍ର ସୀମା ବଳ ତରଫରୁ କନଷ୍ଟେବଳ ପଦବୀ ପାଇଁ ଆପଣଙ୍କ ପାଇଁ ନିଯୁକ୍ତି ଆସିଛି। ଏଥିରେ ଟୋଟାଲ୍ ପୋଷ୍ଟ ଆପଣଙ୍କ ରହିଛି 1541 ଗୋଟି ପୋଷ୍ଟ ଆପଣଙ୍କୁ ଏଠି ମିଳିବ। ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଏ ଅଫିସିଆଲ ନୋଟିଫିକେସନ୍ ସାହାଯ୍ୟରେ ଆପଣଙ୍କୁ ପୁରା ଡିଟେଲ୍ସ ଭାବେ କହିଦେବି କେଉଁ ପ୍ରକାର ପଦ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, କ'ଣ ମାଗିଛି ଏଜୁକେସନ୍ କ୍ୱାଲିଫିକେସନ୍, କିପରି କ'ଣ ଆବେଦନ କରିବେ, ଏଜ୍ କେତେ କ'ଣ ମାଗିଛି, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣମାନେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ପ୍ରକାର ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। SSB Constable Recruitment 2020। ଏଥିରେ ନମ୍ବର ଅଫ୍ ପୋଷ୍ଟ କଥା ଯଦି ଆପଣଙ୍କୁ କହିବି, 1541 ଗୋଟି ପୋଷ୍ଟ ଆପଣଙ୍କୁ ଟୋଟାଲ୍ ମିଳିଯିବ। Who can apply? All India candidates ଏଠି ଆପ୍ଲାଏ କରିପାରିବେ। Both male and female, ମାନେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏଠି ଆବେଦନ କରିପାରିବେ। ତାପରେ ଯଦି ଆପଣ ଆପ୍ଲାଏ ମୋଡ଼୍ କଥା କହିବି, ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିଛି। ଜବ୍ କ୍ୟାଟେଗୋରୀ ଆପଣଙ୍କର ରହିଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି। ତାପରେ ଏବେ ଆସନ୍ତୁ କଥା ହେବା ଭ୍ୟାକେନ୍ସି ଡିଟେଲ୍ସ, କେଉଁ ପ୍ରକାର ପଦବୀରେ ଆପଣ କେତେ କ'ଣ ଭ୍ୟାକେନ୍ସି ମିଳିବ। ଦେଖିବା ଯେ କନଷ୍ଟେବଳ କାର୍ପେଣ୍ଟର ପାଇଁ ଆପଣଙ୍କୁ ତିନି ଗୋଟି ଭ୍ୟାକେନ୍ସି ରହିଛି। ସେମିତି କନଷ୍ଟେବଳ ଡ୍ରାଇଭର ପାଇଁ 574 ଗୋଟି ଭ୍ୟାକେନ୍ସି ରହିଛି। କନଷ୍ଟେବଳ ଭେଟେରିନାରୀ ପାଇଁ ଆପଣଙ୍କ 161 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ସେମିତି କନଷ୍ଟେବଳ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ସେମିତି ଆପଣଙ୍କର ଏଠି 21 ଗୋଟି ଭ୍ୟାକେନ୍ସି ରହିଛି। କନଷ୍ଟେବଳ ପ୍ଲମ୍ବର ପାଇଁ ସେମିତି ଆପଣଙ୍କୁ ଗୋଟେ ଭ୍ୟାକେନ୍ସି ମିଳିବ। ଠିକ୍ ସେମିତି କନଷ୍ଟେବଳ ପେଣ୍ଟର ପାଇଁ 112 ଗୋଟି ରହିଛି। କନଷ୍ଟେବଳ ଟେଲର ପାଇଁ 20 ଗୋଟି ଭ୍ୟାକେନ୍ସି ରହିଛି। କୁକ୍ ମେଲ୍ ମାନଙ୍କ ପାଇଁ 232 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ସେମିତି କନଷ୍ଟେବଳ ଗାର୍ଡେନର ପାଇଁ ସେମିତି ନଅ ଗୋଟି ଭ୍ୟାକେନ୍ସି ରହିଛି। କନଷ୍ଟେବଳ କବେଲାର ପାଇଁ ଆପଣ ସେମିତି 20 ଗୋଟି ଭ୍ୟାକେନ୍ସି ରହିଛି। ଏମିତି ଆପଣଙ୍କୁ ଟୋଟାଲ୍ 1541 ଗୋଟି ଭ୍ୟାକେନ୍ସି ମିଳିଯିବ। ଠିକ୍ ସେମିତି ତା ମଧ୍ୟରୁ ଆପଣଙ୍କୁ ୱାସରମ୍ୟାନ୍ ମେଲ୍ ମାନଙ୍କ ପାଇଁ 92 ଗୋଟି ମିଳିବ। ୱାସରମ୍ୟାନ୍ ଫିମେଲ୍ ମାନଙ୍କ ପାଇଁ 28ଟି ମିଳିବ। ସଫାଇବାଲା ପାଇଁ ସେମିତି 28 ଗୋଟି ରହିଛି। ସଫାଇବାଲା ଫିମେଲ୍ ମାନଙ୍କ ପାଇଁ ସେମିତି ଅନଲାଇନ୍ ଗୋଟି ଭ୍ୟାକେନ୍ସି ରହିଛି। ଏମିତି ଆପଣ ଟୋଟାଲ୍ ଏଠି 1541 ଗୋଟି ଭ୍ୟାକେନ୍ସି ଆପଣ ଟୋଟାଲ୍ ମିଳିଯିବ। ଅଫିସିଆଲ୍ PDF link ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଚାହିଁଲେ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରି ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତାପରେ ଆପ୍ଲିକେସନ୍ ଫି କଥା ଯଦି ଆପଣଙ୍କୁ କହିବି, ଆପ୍ଲିକେସନ୍ ଫି ଆପଣଙ୍କୁ ଅନରିଜର୍ଭ EWS OBC ମାନଙ୍କ ପାଇଁ 100 ଟଙ୍କା ରଖାଯାଇଛି ଏବଂ SC, ST, ex serviceman ବା ଫିମେଲ୍ ମାନଙ୍କ ପାଇଁ କୌଣସି ବି ଚାର୍ଜ ରଖାଯାଇ, ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏଠି ଆବେଦନ କରିପାରିବେ। ତାପରେ ଯଦି ଆପଣ ପେମେଣ୍ଟ ମୋଡ଼୍ କଥା କହିବି, ପେମେଣ୍ଟ ମୋଡ଼୍ ଆପଣଙ୍କର ରହିଛି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ। ଏହା ସାହାଯ୍ୟରେ ଆପଣମାନେ ଯେଉଁମାନଙ୍କର ପେମେଣ୍ଟ ରହୁଛି, ସେମାନେ 100 ଟଙ୍କା ଏଠି ପେମେଣ୍ଟ କରିପାରିବେ। ତାପରେ ସାଲାରୀ କଥା ଯଦି ଆପଣ କହିବି, ଦରମା ଆପଣଙ୍କର ରହିଛି 21,700ରୁ 29,100 ଟଙ୍କା ଆପଣଙ୍କର ଦରମା ଏଠି ରହିଛି। ତାପରେ ଏବେ ଆସନ୍ତୁ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ମୋତେ ବହୁତ ବଢ଼ିଆ ରହିଛି। କନଷ୍ଟେବଳ ଭେଟେରିନାରୀ ପାଇଁ ଆପଣଙ୍କୁ ଏଠି ଦଶମ ପାସ୍ କରିଥିବା ଦରକାର, ମାନେ 10th pass। ଏବଂ ତା ସହିତ କନଷ୍ଟେବଳ ପାଇଁ ଆପଣ ରହିଛି ଏମିତି 10th pass with first aid exam pass certificate, ମାନେ ଟେନ୍ଥର ଆପଣଙ୍କ ସେମିତି ଏକ୍ଜାମ୍ ସାର୍ଟିଫିକେଟ୍ ଥିବା ଦରକାର। ସେମିତି କନଷ୍ଟେବଳ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ସେମିତି ଆପଣ 10th pass ସହିତ ଲାବୋରେଟୋରୀ ଆସିଷ୍ଟାଣ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ସେମିତି କନଷ୍ଟେବଳ ଡ୍ରାଇଭର ପାଇଁ ସେମିତି ଆପଣଙ୍କ 10th pass with driving licence ମଧ୍ୟ ଥିବା ଆବଶ୍ୟକ। ସେମିତି ଆଉ ଅଦର ସବୁ କ୍ୟାଟେଗୋରୀ ଯେଉଁ ଜବ୍ ରହିଲା, ସେଥିରେ ଆପଣ 10th pass ଏବଂ ITI, diploma କରିଥିଲେ ଆପଣ ସବୁ କିଛି ଆବେଦନ କରିପାରିବେ। ତାପରେ ଯଦି ଆପଣ ଏଜ୍ ଲିମିଟ୍ କଥା ଆପଣଙ୍କୁ କହିବି, ଦେଖିପାରୁଥିବେ, କନଷ୍ଟେବଳ ଡ୍ରାଇଭର ପାଇଁ ଆପଣଙ୍କୁ 21ରୁ 27 ବର୍ଷ ଭିତରେ ହେଇଥିବା ଆବଶ୍ୟକ। କନଷ୍ଟେବଳ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ 18ରୁ 25 ବର୍ଷ ଭିତରେ ହେଇଥିଲେ ଆବେଦନ କରିପାରିବେ। ଠିକ୍ ସେମିତି କନଷ୍ଟେବଳ ଭେଟେରିନାରୀ ପାଇଁ ଆପଣଙ୍କୁ 18ରୁ 25 ବର୍ଷ ମାଗିଛି। କନଷ୍ଟେବଳ ଆୟା ପାଇଁ ଆପଣଙ୍କୁ ଏଠି 18ରୁ 25 ବର୍ଷ ମାଗିଛି। ଆଉ ଯେଉଁ କାର୍ପେଣ୍ଟର, ପ୍ଲମ୍ବର, ପେଣ୍ଟର ପାଇଁ ରହିଛି, ଏଥିରେ ଆପଣ ସେମିତି 18ରୁ 25 ବର୍ଷ ଭିତରେ ଆବେଦନ କରିପାରିବେ। କନଷ୍ଟେବଳ ଯେଉଁ ଯେତିକି ଅଦର୍ସ ପୋଷ୍ଟ ରହିଛି, ସେତିକି ଆପଣ 18ରୁ 23 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ମଧ୍ୟ ଦେଇଦେଇଛି। ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ତ ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ୟାର ପୁରା ଡିଟେଲ୍ସ ଭାବେ ଏଠି ରହିଛି, କେଉଁ ପ୍ରକାର ପଦବୀ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି। ଭଲ ଭାବେ ଅଫିସିଆଲ ନୋଟିଫିକେସନ୍ ପଢ଼ନ୍ତୁ। ଏଇଟା ଯେଉଁ ରହିଥିଲା ଆପଣଙ୍କ ପାଇଁ ଅପକମିଂ ନୋଟିଫିକେସନ୍ ରହିଥିଲା। ଆବେଦନ ଅଲରେଡ଼ି ମାନେ ଷ୍ଟାର୍ଟ ହୋଇନାହିଁ। କେବେଠାରୁ କ'ଣ ଆବେଦନ ହେବ, ଆପଣଙ୍କୁ ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି। ଅପକମିଂ ନୋଟିଫିକେସନ୍ରେ ଆସିଥିଲା, ଆପଣଙ୍କୁ ପ୍ରଥମେ ଜଣାଇଦେଲି। ଆପଣ ଯଦି ଏଲିଜିବଲ୍ ହେଉଛନ୍ତି, ନିହାତି ଭାବେ ଅପେକ୍ଷା କରନ୍ତୁ। ଯେଉଁଦିନଠୁ ଆବେଦନ କରାଯିବ, ମୁଁ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି। ଆପଣମାନେ ମଧ୍ୟ ଆବେଦନ କରିପାରିବେ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ ରଖନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବେ ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ଏବଂ ଏଇସବୁ ଜବ୍ ପାଇଁ କେଉଁମାନେ ଏଲିଜିବଲ୍ ଅଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଅଧିକାଂଶ ପୋଷ୍ଟ 10th pass ମାଗିଛି ଏବଂ ତା ସହିତ ITI ମଧ୍ୟ କିଛି ପୋଷ୍ଟ ମାଗିଛି। ଏବଂ ଯେଉଁମାନେ ଡ୍ରାଇଭର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କନଷ୍ଟେବଳ ଡ୍ରାଇଭର, ତାଙ୍କର ଏଠି 10th pass ସହିତ ଡ୍ରାଇଭିଂ ଲାଇସେନ୍ସ ଥିଲେ ମଧ୍ୟ ଆବେଦନ କରିପାରିବେ। ଅଧିକାଂଶ ପୋଷ୍ଟ ଏଠି 10th pass ମାଗିଛି। ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯେତେବେଳେ ବି ଅପଡ଼େଟ୍ ପଳେଇ ଆସିବ ଆବେଦନ ପାଇଁ, ମୁଁ ନିହାତି ଆପଣଙ୍କ ପାଇଁ ଆଉ ଅପଡ଼େଟ୍ ଦେଇଦେବି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବେ ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ଧନ୍ୟବାଦ।